ଗୋଟିଏ ଆଇସ୍କ୍ରିମ୍।
ୟା ନାଁ କ'ଣ? କେତେ ରୁପିସ୍? କେତେ ରୁପିସ୍?
50 rupees. Free, free, free. Buy one, get one free.
Hello guys, bite with ଖୁସବୁର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆକ୍ଚୁଆଲି ମୁଁ ଆପଣଙ୍କୁ ଯେମିତି କାଲି କହିଥିଲି କି ମୋତେ ଦକ୍ଷିଣକାଳୀ ଆଣ୍ଡ ଖମାର ସାହିର ମେଢ଼ ଆଜି କଭର୍ କରିବାର ଅଛି, ତ ମୁଁ ସେଠିକି ଯିବି ବୋଲି ଟିକେ ଲେଟ୍ରେ ବାହାରିଲି ଆଣ୍ଡ ବାହାରିଲା ବେଳକୁ ଟିକେ ବର୍ଷା ଷ୍ଟାର୍ଟ ହେଇଗଲା, ତ ମୁଁ ସେଥିପାଇଁ ଯାଇପାରିଲିନି। ଏବେ ଲେଟ୍ ହେଇଗଲାଣି ବହୁତ। ତ ଯାହା ଭାବିଥିଲି ଅଲଗା କୁଆଡ଼େ ଯିବି ବୋଲି, I don't know ମୁଁ ଯାଇପାରିବି ନ ଯାଇପାରିବି, ବଟ୍ ସେଇ ଦୁଇଟା ମେଢ଼ ତ କଭର୍ କରିକି ହିଁ ରହିବି। ତ let's go, ଦେଖିବା ସେ ଦୁଇଟା ମେଢ଼ କେମିତି କ'ଣ ହେଇଛି। ଆଣ୍ଡ ମୁଁ ତ ଘର ପାଖରେ ହିଁ ସବୁଠୁ ବେଶୀ, ସବୁଠୁ କ୍ଲୋଜ୍ ମୋ ଘରଠୁ ସେଇ ଦୁଇଟା ହିଁ ମେଢ଼, ବଟ୍ ମୁଁ ସେଇ ଦୁଇଟା ମେଢ଼ ହିଁ ଯାଇନି। ତ let's go, ଦେଖିବା। ତ ମୋର ଘରର ସବୁଠୁ ପାଖରେ ହେଉଛି ଖମାର ସାହିର ମେଢ଼, ତ ମୁଁ ଫାର୍ଷ୍ଟ ସେଠିକି ଯାଇଥିଲି। ଆଣ୍ଡ ଏଠି ନା ସେମାନେ ବର୍ଷକୁ ବର୍ଷ ବହୁତ ଡେଭଲପମେଣ୍ଟ କରୁଛନ୍ତି ଆଣ୍ଡ ଡେଭଲପମେଣ୍ଟ ବହୁତ ଫାଷ୍ଟ କରୁଛନ୍ତି। ଆକ୍ଚୁଆଲି 2 ବର୍ଷ ପୂର୍ବରୁ ମାଆଙ୍କର ମୂର୍ତ୍ତି ସେ ସେମିତି ନର୍ମାଲ କରୁଥିଲେ, ଡେକୋରେସନ୍ ଏତେ କିଛି ଗ୍ରାଣ୍ଡ ନଥିଲା। ବଟ୍ ଏବେ ଯେମିତି ଦେଖୁଛନ୍ତି, ସେଲ୍ଫି ପଏଣ୍ଟ ଅଛି ଆଣ୍ଡ ଡେକୋରେସନ୍ ବହୁତ ଭଲ କରିଛନ୍ତି। ଆଣ୍ଡ ମାଆଙ୍କର ଏବେ 2 ବର୍ଷ ହେଲା ମେଢ଼ରେ ମାଆଙ୍କର ମୁକୁଟ ଚାନ୍ଦିର, ମାଆଙ୍କର ହାର ସେଟା ଚାନ୍ଦିର, ମାଆଙ୍କର ଚୁଡ଼ି ସେଟା ବି ଚାନ୍ଦିର। ଆଣ୍ଡ ବାକି ଡେକୋରେସନ୍ ଲାଷ୍ଟ ଇୟର ଗୋଟେ କେଭ୍ ଥିମ୍ରେ କରିଥିଲେ, ଏଇ ଇୟର ଗୋଟେ ଟ୍ରାଇବାଲ୍ ଥିମ୍ କରିଛନ୍ତି। ୟୁନିକନେସ୍ ବି ସେ ଆଣୁଛନ୍ତି। ସେଠୁ ମୁଁ ବାହାରିଥିଲି ଷ୍ଟାଡ଼ିୟମ୍ ଯିବା ପାଇଁ ଆଣ୍ଡ ଷ୍ଟାଡ଼ିୟମ୍ ରୁଟ୍ରେ ଯିବାବେଳେ ଜଣେ ଦିଦି ଠିଆ ହେଇକି ସେଠି ସ୍ପାଇଡରମ୍ୟାନ୍ ଆଣ୍ଡ ଡୋରେମନ୍ର ପିକ୍ଚର କରିକି କାର୍, କିଛି ଛୋଟ ଛୋଟ କାର୍ ଥିଲା, ଯେଉଁଟା ଛୁଆମାନଙ୍କ ଟଏଜ୍ ଥିଲା, ସେଇଟା ବିକ୍ରି କରୁଥିଲେ। ମୋତେ ସେଇଟା ଦେଖିକି କ୍ୟୁଟ୍ ଲାଗିଲା ଆଣ୍ଡ ମୁଁ ସେଠି ରହିକି ଟିକେ ଦେଖୁଥିଲି ଆଣ୍ଡ ତାଙ୍କୁ ପ୍ରାଇସ୍ ପଚାରିଲି, ତ ସେ 50 ରୁପିସ୍ କହିଲେ। ସେଇ ସେମ୍ ରୁଟ୍ରେ ମୁଁ ଦେଖିଲି ଦୁଇ ଜଣ ଲୋକ ଗାନ୍ଧିଜୀଙ୍କ ଗେଟଅପ୍ ନେଇକି ଠିଆ ହେଇଥିଲେ। ମାନେ ତାଙ୍କ ପେସେନ୍ସକୁ ମାନିବାକୁ ପଡ଼ିବ, ଏତେ ଟାଇମ୍ କନଷ୍ଟାଣ୍ଟଲି ଷ୍ଟାଚ୍ୟୁ ଟାଇପ୍ର ଠିଆ ହେବା, ସାଲ୍ୟୁଟ୍ ଟୁ there patience. ତ ସେଇଠି ଷ୍ଟାଡ଼ିୟମ୍ ଫ୍ରଣ୍ଟରେ ଗୋଟେ ଆର୍ଟିଫିସିଆଲ ଫ୍ଲାୱାର୍ସର ବୁକେ ସବୁ ବିକ୍ରି ହେଉଥିଲା, ତ ମୁଁ ଟିକେ ଟାଇମ୍ ରହିଯାଇଥିଲି ସେଠି। ଆଣ୍ଡ ସେଠି ହିମାଲୟ ସୋଡ଼ାର ବି ଗୋଟେ ଗାଡ଼ି ଥିଲା, ତ ମୋର ତ ତା ପାଇଁ ଅଲଗା ହିଁ ୱିକନେସ୍ ଅଛି। ମୋର ଷ୍ଟୋରି ବି ଗୋଟେ କନେକ୍ଟେଡ଼ ଅଛି। 2022 ଲକ୍ଷ୍ମୀ ପୂଜାରେ ମୁଁ ସବୁଦିନ ରାତିରେ ଲେଟ୍ରେ ରିଟର୍ନ କରେ ଆଣ୍ଡ ସବୁବେଳେ ଗୋଟେ ହିମାଲୟ ସୋଡ଼ା ଆଣ୍ଡ ଗୋଟେ ଆଇସ୍କ୍ରିମ୍ ଖାଇକି ଆସେ। ତ ମୋତେ ଦେହ ଖରାପ ହେଇଯାଇଥିଲା, ମୁଁ ପୁରା 2 ମାସ କି 3 ମାସ ପୁରା ଦେହ ଖରାପରେ ହିଁ ପଡ଼ିଥିଲି ସେଥିପାଇଁ। ତ ଯେମିତି ଷ୍ଟାଡ଼ିୟମକୁ ଏଣ୍ଟର କଲି, ତ ସେଇଠି ମୋତେ ଦେଖାଗଲା ଗୋଟେ ବ୍ରହ୍ମପୁରୀ ଆଚାର ଆଣ୍ଡ ପାମ୍ପଡ଼ର ଷ୍ଟଲ୍। ତ ଖାଇବାର କିଛି ଗୋଟେ ଜିନିଷ ଥିବ ଆଣ୍ଡ ମୁଁ ସେଇଠି ନ ରହିକି ତାକୁ ବାଇପାସ୍ କରିକି ପଳେଇବି, ସେଇଟା ତ ପସିବୁଲ୍ ନୁହେଁ। ତ ମୁଁ ସେଠି ଟିକେ ଟାଇମ୍ ରହିଥିଲି ଆଣ୍ଡ ତାଙ୍କଠୁ ଆଚାର ଆଣିକି କିଛି ଟେଷ୍ଟ କରିଥିଲି। ଆଣ୍ଡ ପାମ୍ପଡ଼ ସବୁ ଭେରାଇଟି ଭେରାଇଟି ସେପ୍ର ଥିଲା। ଗୋଟେ ଗୋଟେ ଷ୍ଟାର ସେପ୍ର ପାମ୍ପଡ଼ ଥିଲା, ଯେମିତି ଛୋଟ ଛୋଟ ପାମ୍ପଡ଼ ଷ୍ଟାର ସେପ୍ର, ଆଣ୍ଡ ଆଲଫାବେଟ୍ର ଗୋଟେ ପାମ୍ପଡ଼ ଥିଲା, ABCD ସବୁ ଟାଇପ୍ର ଆଲଫାବେଟ୍ର ଗୋଟେ ଗୋଟେ ପାମ୍ପଡ଼ ଥିଲା। ଆଣ୍ଡ ବାକି ଏମିତି ଚକ୍ରି ଟାଇପ୍ର କିଛି, ତ ବହୁତ ଭେରାଇଟି ସେପ୍ର ଥିଲା। ତ ସେଇଠି ଷ୍ଟାଡ଼ିୟମ୍ ଭିତରେ ଗୋଟେ ଲଟେରୀ ଗେମ୍ ଟାଇପ୍ର କିଛି ଗୋଟେ ଥିଲା, ଯେଉଁଠିକି ସେ 30 ରୁପିଜ୍ରେ ଚାରିଟା ଚାନ୍ସ ଦେଉଥିଲେ ଆଣ୍ଡ 50 ରୁପିଜ୍ରେ 10ଟା ଚାନ୍ସ ଦେଉଥିଲେ। ତ ମୋ ଭାଇ ସେଇଠି ଖେଳିଲା ଆଣ୍ଡ 30 ରୁପିଜ୍ ଖର୍ଚ୍ଚ କରିକି 20 ରୁପିଜ୍ ଜିତିକି ଆସିଲା। ବାକି ସେମିତି ଛୋଟ ଛୋଟ ଷ୍ଟଲ୍ ସବୁ ଥିଲା, ଯେମିତି ଝୁମକା ଷ୍ଟଲ୍, ବାକି ଘରର ଯେମିତି ଡେକୋରେଟିଭ୍ ଆଇଟମ୍ ସେଇ ସବୁ ଷ୍ଟଲ୍, କର୍ଟିନ୍ସ, ବେଡ଼ସିଟ୍, ଆଚାର, ପାମ୍ପଡ଼, ଏମିତି ସବୁ ଅଲଗା ଅଲଗା ଥିଲା। ଛୋଟ ଛୁଆଙ୍କ ଦୋଳି ବି ଥିଲା, ଅଲଗା କିଛି ନୂଆ ଦୋଳି ବି ଗୋଟେ ଆସିଥିଲା, ଯେଉଁଟାକି ବନ୍ଦ ହେଇସାରିଥିଲା, ତ ମୁଁ ବୁଲିକି ଦେଖିପାରିଲିନି ସେଇଟା କେମିତି ଥିଲା। ଆଣ୍ଡ ଇଣ୍ଟରେଷ୍ଟିଂ ଥିଙ୍ଗ ଥିଲା, ଗୋଟେ ପିଜା ହଟ୍ର ଗୋଟେ ରିପ୍ରେଜେଣ୍ଟେଟିଭ୍ ବ୍ରାଞ୍ଚ ଥିଲା। ମୁଁ ସେଠି ଯାଇ କଥା ବି
है हाँ, सब ब्रांच में actually origin from Pizza Hut. Pizza Hut सब ବ୍ରାଞ୍ଚ କିଛି ନଥାଏ। ଯେମିତିକି ସ୍ପେଶିଆଲ ଇଭେଣ୍ଟ ହେଲା, ତୋଷାଳି ହେଇଗଲା, ଅଲଗା ସବୁ ଗ୍ରାଉଣ୍ଡରେ ସ୍ପେଶିଆଲ ଡିଷ୍ଟ୍ରିକ୍ଟ ଲେଭେଲରେ ଭଲ ଇଭେଣ୍ଟ ହୁଏ। ଆଉ ଏଇଠି ଆମେ ଆମ ତରଫରୁ ରିପ୍ରେଜେଣ୍ଟ କରିବାକୁ ଯାଉ। ଏଇଟା ପିଜା ହଟ୍କୁ ଆମେ ରିପ୍ରେଜେଣ୍ଟ କରୁଛୁ ଏଠି। ସ୍ପେଶିଆଲ ଯେଟା ୱାର୍ଲଡ ଫେମସ୍ ସେଇଟା ଅଛି ଆମର ଢେଙ୍କାନାଳ ମେଳା। ତ ଆମର ଏକ୍ସପିରିଏନ୍ସ ବି ବହୁତ ଭଲ ଅଛି, କଷ୍ଟମର ଫିଡବ୍ୟାକ୍ ବି ବହୁତ ଭଲ ଅଛି, ରେସ୍ପନ୍ସ ବି ଭଲ ମିଳୁଛି। ଦେଖାଯାଉ, ଫାର୍ଷ୍ଟ ଇୟର ଏଇଟା ଆସିଛୁ, ନେକ୍ସଟ ଇୟର ଟ୍ରାଏ କରିବା ଆଉ ଭଲ କରିବା ପାଇଁ। Thank you.
ସେଇଠି ରିଟର୍ନ କଲାବେଳେ ଗ୍ଲୋବାଲ ତଡ଼କା ପଡ଼ୁଛି, ତ ସେଇଟା ଢେଙ୍କାନାଳର one of a renowned restaurant and ତା'ର ବିରିୟାନୀ ସେ ବହୁତ ଭଲ ଦିଅନ୍ତି ବୋଲି ମୁଁ ବହୁତ ଜଣଙ୍କଠୁ ରିଭ୍ୟୁ ଶୁଣିଥିଲି, ବଟ୍ ମୁଁ ନିଜେ କେବେ ଟ୍ରାଏ କରିନଥିଲି। ଆଣ୍ଡ ଏବେ ଲକ୍ଷ୍ମୀ ପୂଜା ପାଇଁ ଭିତରେ ସିଟିଂ କାପାସିଟି ଲିମିଟେଡ଼ ରହୁଛି, ତ ସେ ବାହାରେ ଟେଣ୍ଟ ଟାଣିକି ତ କିଛି ଚେୟାର୍ସ ବଗେରା ପକାଇ ଦେଇଛନ୍ତି, ଯେଉଁଠିକି ସିଟିଂ କାପାସିଟି ଟିକେ ଇନକ୍ରିଜ୍ କରିବା ପାଇଁ।
ସବୁ ଠିକ୍ ଥିଲା। ଟେଷ୍ଟ ବି ବିରିୟାନୀର ₹120 ପ୍ରାଇସ୍ ଥିଲା ଆଣ୍ଡ ସେଥିରେ ତିନି ପିସ୍ ଚିକେନ୍ ଥିଲା, ବଡ଼ ବଡ଼ ପିସ୍, ସଫିସିଏଣ୍ଟ ଥିଲା ବହୁତ ଜଣଙ୍କ ପାଇଁ। ଟେଷ୍ଟ ବି ବହୁତ ଭଲ ଥିଲା। ବଟ୍ ମୋତେ ଗୋଟେ ଜିନିଷ ଖଟକିଲା, that is କି ହାଇଜିନ୍। ହାଇଜିନିକ୍ ବିଲକୁଲ ବି ନଥିଲା। ସେ ଯେଉଁ ବାହାରକୁ, ଭିତରେ କେମିତି କ'ଣ I don't know, but ବାହାରକୁ ଯେଉଁ ଏକ୍ସଟେଣ୍ଡ କରିଥିଲେ ସେଠି ହାଇଜିନ୍ ବିଲକୁଲ ବି ନଥିଲା। ତ ମୋତେ ସେଇଟା ବାସ୍ ଟିକେ ପ୍ରୋବ୍ଲେମ୍ ହେଲା, ବାକି otherwise all good. So guys, ମୁଁ ଏବେ ଘରକୁ ଆସିସାରିଲିଣି। ଯୋଉଟା ଭାବିଥିଲି କି ଯାଇକି ଦକ୍ଷିଣକାଳୀ ମାଙ୍କ ମେଢ଼ଟା କଭର କରିବି, ବଟ୍ ମୋର ବ୍ୟାଡ୍ ଲକ୍ ଯେ ମୁଁ ସେଠିକି ଯାଇକି କଭର କରିପାରିଲିନି। ଆଜକି ମୁଁ ରିଟର୍ନ କଲାବେଳେ ଏତେ ଲେଟ୍ ହେଇଯାଇଥିଲା ଆଣ୍ଡ ମାଙ୍କର ଅଲରେଡ଼ି ପହଡ଼ ପଡ଼ିଯାଇଥିଲା। ଆଣ୍ଡ ବାକି ଦୋକାନ ବି ମୁଁ ଏତେ ଯେତିକି ଭାବିଥିଲି ବୁଲିବି ଆଜି, ସେତିକି ବୁଲି ବି ପାରିଲିନି, because ମୋ ସାଥିରେ ମୋ ଜେଜେମା ଥିଲେ ଆଣ୍ଡ ମମି ବି ଥିଲେ, ତ ସେମାନେ ଚାଲି ପାରୁନଥିଲେ ଜଲ୍ଦି ଜଲ୍ଦି। ତ ମୋତେ ଟିକେ ପ୍ରୋବ୍ଲେମ୍ ହଉଥିଲା ସେସବୁ ପାଇଁ, ସେମାନଙ୍କୁ ଛାଡ଼ିକି ସେମାନଙ୍କୁ ଅଲଗା ଯାଇକି ଭିଡ଼ିଓ କରିବା। ଆଣ୍ଡ ବାକି ରିଟର୍ନ ବେଳେ ମୁଁ ଗ୍ଲୋବାଲ ତଡ଼କାରେ ଯୋଉଠି ଖାଇଲି ବିରିୟାନୀ, ବହୁତ ହି ଭଲ ଥିଲା। ₹120 ଥିଲା, ତିନି ପିସ୍ ଚିକେନ ଥିଲା, ବହୁତ ବଡ଼ ବଡ଼ ପିସ୍, ତିନି ପିସ୍ ଚିକେନ ଥିଲା। ଆଣ୍ଡ ମୁଁ ଢେଙ୍କାନାଳରେ ଯେତିକି ଯେତିକି ଜାଗାରେ ଟ୍ରାଏ କରିଛି ନା, ଇଏ one of the best biryani ଥିଲା। ତ ଆପଣ ଯଦି କିଏ କୋଉଠୁ ଦେଖୁଛନ୍ତି ଭିଡ଼ିଓ, ଆପଣ ଆସୁଛନ୍ତି ଢେଙ୍କାନାଳ ଲକ୍ଷ୍ମୀ ପୂଜା ଏକ୍ସପିରିଏନ୍ସ କରିବା ପାଇଁ, କୋଉଠୁ ଦେଖୁଛନ୍ତି ତ ଫାଷ୍ଟ ମୋତେ କମେଣ୍ଟରେ ଜଣାନ୍ତୁ। ଆଣ୍ଡ ଯଦି ଆସୁଛନ୍ତି କେତେବେଳେ ଦେଖିବା ପାଇଁ, ଦେନ୍ ଗ୍ଲୋବାଲ ତଡ଼କାରେ ବିରିୟାନୀ ଟ୍ରାଏ କରନ୍ତୁ। ଆଣ୍ଡ ମୁଁ ସିଓର, ମୁଁ ଗ୍ୟାରେଣ୍ଟି ସହିତ କହିବି କି ଆପଣ ବେଷ୍ଟ ବିରିୟାନୀ ପାଇବେ। ଆଣ୍ଡ ବାକି ଏବେ ଦେଖନ୍ତୁ, 15ରେ ମାଙ୍କର ଭସାଣି ଅଛି, ଆଉ ହାତରେ ଓନ୍ଲି 4 ଦିନ। ତ ସେଇ 4 ଦିନ ଭିତରେ ଯଦି ଆପଣ କିଏ ଟ୍ରାଏ କରୁଛନ୍ତି ଆସିବା ପାଇଁ, ଆସନ୍ତୁ ଆଣ୍ଡ ମୋତେ ଜଣାନ୍ତୁ ଯଦି ଆପଣ ଆସୁଛନ୍ତି କମେଣ୍ଟ ଥ୍ରୋରେ। ଆଣ୍ଡ ବାକି ମୁଁ ମୋ ସାଇଡ଼ରୁ ଯେତିକି ପସିବୁଲ୍ ହେବ, ଆଉ ଏଇ 4 ଦିନରେ ଯେତିକି ମ୍ୟାକ୍ସିମମ୍ ପସିବୁଲ୍ ମୁଁ ସେତିକି କଭର କରିବାକୁ ଟ୍ରାଏ କରିବି। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ। ଯେହେତୁ ମୁଁ ଗୋଟେ ନ୍ୟୁ ୟୁଟ୍ୟୁବର ଅଛି, ତ ମୋତେ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟରେ ମୋତେ ଜଣାନ୍ତୁ ଆପଣ କୋଉଠୁ କୋଉଠୁ ଅଛନ୍ତି, ଦେଖୁଛନ୍ତି ସବୁ ମୋ ଭିଡ଼ିଓ। ଆଣ୍ଡ ବାକି ଆଜି ପାଇଁ ମୁଁ ଏଇଠି ରହୁଛି, ଦେଖା ହବା ଆଉ ଗୋଟେ ଭିଡ଼ିଓରେ। Thank you, bye.